ଚୀନରେ ତାଣ୍ଡବ ରଚିଲା ଡଲଫିନ୍। 150 କିଲୋମିଟର ବେଗରେ ବହିଲା ପବନ, 10 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ଜାପାନର ଓକିନାୱା ଓ ତାଇୱାନ ନିକଟବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବା ପରେ ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍ ରବିବାର ଚୀନର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଛି। ଝେଜିଆଙ୍ଗ ପ୍ରଦେଶରେ ଏହାର ପ୍ରଭାବରେ ପ୍ରବଳ ପବନ ସହ ମୂଷଳଧାରା ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା, ଭୂସ୍ଖଳନ ଆଶଙ୍କା ବଢ଼ିଯାଇଛି। ଡଲଫିନ୍ ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 5ଟା 30ରେ ଝେଜିଆଙ୍ଗର ତାଇଝୋ ସହର ଅନ୍ତର୍ଗତ ୟୁହୁଆନ୍ ନିକଟରେ ପ୍ରଥମେ ସ୍ଥଳଭାଗ ଛୁଇଁଥିଲା। ସେତେବେଳେ ଝଡ଼ର କେନ୍ଦ୍ର ନିକଟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 151 କିଲୋମିଟର ଓ କେନ୍ଦ୍ରୀୟ ବାୟୁଚାପ ପ୍ରାୟ 945 ହେକ୍ଟୋପାସ୍କେଲ ରହିଥିଲା। ପ୍ରାୟ 70 ମିନିଟ୍ ପରେ ସନ୍ଧ୍ୟା 6ଟା 40ରେ ଏହା ୱେନଝୋର ୱେ କିଙ୍ଗ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ସେତେବେଳେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 137 କିଲୋମିଟର ଥିଲା। ଡଲଫିନ୍କୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଚୀନରେ ଆଘାତ କରିଥିବା ସବୁଠାରୁ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍ ବୋଲି ବର୍ଣ୍ଣନା କରାଯାଇଛି। ଅନ୍ତର୍ଜାତୀୟ ତାରିଖ ରେଖା ନିକଟରେ ଅସାଧାରଣ ଭାବରେ ବହୁ ଦୂର ପୂର୍ବରେ ସୃଷ୍ଟି ହୋଇଥିବା ଏହି ଝଡ଼ 7000 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରି ଚୀନରେ ପହଞ୍ଚିଥିବା କୁହାଯାଉଛି। ତେବେ ଝଡ଼ର ଭୟାବହତାକୁ ଦୃଷ୍ଟିରେ ରଖି ଚୀନରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ବିପଦପୂର୍ଣ୍ଣ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। କେବଳ ୱେନଝୋଉରେ 9 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସେହିପରି ହଜାରେରୁ ଅଧିକ ଜରୁରୀକାଳୀନ ଆଶ୍ରୟସ୍ଥଳ ଖୋଲାଯାଇଛି। ସାଂଘାଇର ବିପଦପ୍ରବଣ ଅଞ୍ଚଳରୁ ମଧ୍ୟ ଅତି କମ୍ରେ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଡଲଫିନ୍ ପ୍ରଭାବରେ ଚୀନର ପରିବହନ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ସାଂଘାଇର ବିମାନ ବନ୍ଦରଗୁଡ଼ିକରେ ପ୍ରାୟ 1300ରୁ 1500 ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ହାଙ୍ଗଝୋ ବିମାନ ବନ୍ଦରରେ ମଧ୍ୟ ଶତାଧିକ ଉଡ଼ାଣ ପ୍ରଭାବିତ ହୋଇଛି। ଅନେକ ଟ୍ରେନ୍ ଓ ଫେରି ସେବା ସ୍ଥଗିତ ରହିଛି। ବନ୍ଦର କାର୍ଯ୍ୟକଳାପ ବନ୍ଦ କରାଯିବା ସହ ମାଛଧରା ଡଙ୍ଗାଗୁଡ଼ିକୁ କୂଳକୁ ଫେରାଇ ଅଣାଯାଇଛି। ତେବେ ଚୀନ ସରକାର ଟାଇଫୁନ୍ ପାଇଁ ସର୍ବୋଚ୍ଚ ସ୍ତରରେ ରେଡ୍ ଆଲର୍ଟ ଜାରି କରିଛନ୍ତି। ୱେନଝୋ, ତାଇଝୋ ଓ ନିଙ୍ଗବୋ ଭଳି ପ୍ରମୁଖ ସହରରେ ସର୍ବୋଚ୍ଚ ଲେଭେଲ୍ 1 ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥା ସକ୍ରିୟ କରାଯାଇଛି। ଝଡ଼ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଉଥିଲେ ବି ଏହାର ବର୍ଷାଜନିତ ବିପଦ ଏବେ ବି ଟଳି ନାହିଁ। ଅଗଷ୍ଟ 12 ପର୍ଯ୍ୟନ୍ତ ଝେଜିଆଙ୍ଗ, ସାଂଘାଇ, ଉତ୍ତର ଫୁଜିଆନ୍, ଜିଆଙ୍ଗସୁ ଓ ଆନହୁଇ ସମେତ ପୂର୍ବ ଓ ମଧ୍ୟ ଚୀନର ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ଝେଜିଆଙ୍ଗର କେତେକ ସ୍ଥାନରେ 250ରୁ 500 ମିଲିମିଟର ଏବଂ ସ୍ଥାନୀୟ ଭାବେ 600 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏଥିପାଇଁ ପାହାଡ଼ିଆ ଅଞ୍ଚଳରେ ଆକସ୍ମିକ ବନ୍ୟା, ଭୂସ୍ଖଳନ ଓ ନଦୀରେ ଜଳସ୍ତର ବୃଦ୍ଧିକୁ ନେଇ ପ୍ରଶାସନ ସତର୍କ କରିଛି। ସ୍ଥଳଭାଗକୁ ପ୍ରବେଶ କରିବା ପରେ ଡଲଫିନ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦ୍ରୁତ ଦୁର୍ବଳ ହେବା ସମ୍ଭାବନା ରହିଛି। ତେବେ ଏହାର ଅବଶିଷ୍ଟ ପ୍ରଭାବ ଉତ୍ତର ଦିଗକୁ ବ୍ୟାପି ଆଗାମୀ କିଛିଦିନ ଧରି ବ୍ୟାପକ ବର୍ଷା କରାଇପାରେ ବୋଲି ସୂଚନା ମିଳୁଛି।